ଗ୍ରାମ ପଞ୍ଚାୟତ ପ୍ରଭୁ ସୋବନେଶ୍ୱର ପୀଠରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ପାଇଁ ପ୍ରାର୍ଥୀ ଘୋଷଣା ଅବସରରେ ମାନ୍ୟବର ବିଧାୟକ ତଥା କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଉପସ୍ଥିତିରେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ବବିତାରାଣୀ ବେହେରା, ସମିତି ସଭ୍ୟା ଶ୍ରୀମତୀ ମମତା ଚାମ୍ପିଆଙ୍କ ନାମ ପଞ୍ଚାୟତର ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଘୋଷଣା କରାଯାଇଥିଲା ଏବଂ ପ୍ରଭୁ ସୋବନେଶ୍ୱରଙ୍କ ଆଶୀର୍ବାଦ ନେଇ କିଭଳି ଭାବରେ ଏକ ବଡ଼ ବ୍ୟବଧାନ ବିଜୟ ହେବ ସଂକଳ୍ପ ନେଇଥିଲେ। ନିଆଳିରୁ ପ୍ରଫୁଲ୍ଲ ସେଠୀଙ୍କ ରିପୋର୍ଟ।
ବେହେରା ଆଜି ନିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ବିବେଚିତ ହୋଇଥିବାରୁ ମୁଁ ନିଜକୁ ଗର୍ବିତ ଆଉ ନିଆଳି ଗ୍ରାମ ପଞ୍ଚାୟତ ଅଶେଷ ଅଶେଷ ଧନ୍ୟବାଦ। ବାବା ସୋବନେଶ୍ୱରଙ୍କ ଆଶୀର୍ବାଦରୁ ନିଆଳି ଗ୍ରାମ ପଞ୍ଚାୟତବାସୀକୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆଉଥରେ
ନା। ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମାନ୍ୟବର ବିଧାୟକଙ୍କୁ ମୋର କୋଟି କୋଟି ପ୍ରଣାମ। ଏହି ନୂତନ ବର୍ଷର ନିଆଳି ଗ୍ରାମ ପଞ୍ଚାୟତର ପ୍ରାର୍ଥିନୀ ହିସାବରେ ବବିତାରାଣୀ ବେହେରାକୁ ଜୟଯୁକ୍ତ କରାଇ ଭୋଟରମାନଙ୍କୁ, ମୋ ବଡ଼ ଭାଇ ଭଉଣୀମାନେ ଆଉ ମୋର ଗୁରୁଜନମାନଙ୍କୁ କୋଟି କୋଟି ନମସ୍କାର।
Thank you.
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ। ଆଜି ନିଆଳି ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ସରପଞ୍ଚ ପ୍ରାର୍ଥୀ ଭାବରେ ବବିତା ବେହେରା ଏବଂ ସମିତି ସଭ୍ୟା ଭାବରେ ମମତା ଚାମ୍ପିଆକୁ ମାନ୍ୟବର ବିଧାୟକ ଆଜି ମନୋନୀତ କରିଛନ୍ତି। ବିଜୁ ଜନତା ଦଳ ନିଆଳି ଗ୍ରାମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ଯୁବକ, ଛାତ୍ର, ମହିଳାମାନେ ଖୁସି ଅଛନ୍ତି। ଏ ଯେଉଁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେଥିରେ 1000 ଭୋଟ ବ୍ୟବଧାନରେ ଆମ ସରପଞ୍ଚ, ସମିତି ସଭ୍ୟକୁ ଜିତିବା ପାଇଁ ବିଜୁ ଜନତା ଦଳ ମାନେ କର୍ମୀମାନେ ଆଜି ଏଠାରେ ନିଷ୍ପତ୍ତି ନେଇଛନ୍ତି।
Thank you.
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।